ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ।
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ସାର୍, ନାଁଟା କ'ଣ କୁହନ୍ତୁ?
ଗଦାଧର ପାତ୍ର, ନୀଳଚକ୍ର ଶବର ମହାସଂଘର।
କ'ଣ କହିବେ, ଯୋଉ ପବିତ୍ର ରଥଯାତ୍ରା 2024 ମସିହାର ଯୋଉ
ପବିତ୍ର ରଥଯାତ୍ରାରେ ଆଜି କାଲି 6 ତାରିଖ ରବିବାର ଦିନ, 6 ତାରିଖ ଦିନ ରବିବାର ଦିନ ଆମର
ଦେଲେ।
ମୋ ନାଁ ସ୍ୱର୍ଣ୍ଣଲତା ମହାପାତ୍ର, ନୀଳମାଧବ ଶବର ସଂଘ ଗୋଷ୍ଠୀର ଓଡ଼ିଶାବାସୀଙ୍କର ବଂଶଧର ଆମେ।
କ'ଣ କହିବେ, ରଥଯାତ୍ରା ସମ୍ବନ୍ଧରେ କ'ଣ କହିବେ?
ରଥଯାତ୍ରା ଉପଲକ୍ଷେ ଲୋକମାନଙ୍କ ସେବା ପାଇଁ କାଲି ଆମେ
ଟିକେ ପରିଚୟ ଦେଲେ।
ମୋ ନାଁ ହେଲା ଜୟକୃଷ୍ଣ ପରିଡ଼ା। ଆମେ ହେଲୁ ଶ୍ରୀ ଜଗନ୍ନାଥ ଯୁବ ବାହିନୀର ମୁଁ ଜଣେ ସଦସ୍ୟ। ତେଣୁ ଏଇଟା ସବୁ ବର୍ଷ ଆମେ ଆମ ବାହିନୀ ତରଫରୁ ଆମର ଯେଉଁ ମେମ୍ବର ଭାଇମାନେ ଅଛନ୍ତି, ସମସ୍ତେ ମିଶି ଏ ଝୋଟି କାର୍ଯ୍ୟକ୍ରମଟା କରୁ।
सामने रथ के ऊपर भगवान जी राजवेश या सोने के श्रृंगार होंगे और आगामी 17 तारीख शाम को भक्त लोग रथ के नीचे रहकर भगवान जी के राजवेश या सोने
ଆଜ୍ଞା, ଟିକେ ପରିଚୟ ଦେଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମିନା ଶତପଥୀ। ଆମ ଗାଁ ହେଉଛି ହରିକୁଣ୍ଡ ବରଡ଼ି ବାଲୁଗାଁ। ମୁଁ ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ଜଗନ୍ନାଥ ପୁରୀ ବାଲି ଶରଧା ବାଲି ପ୍ରୋଗ୍ରାମରେ ମୋତେ ଚାନ୍ସ ମିଳିଥିବା ଯୋଗୁଁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ମୋତେ ସୂଚନା ଓ ଲୋକସମ୍ପର୍କ ବିଭାଗ ଏ ସୁଯୋଗ ଦେଇଥିବା ଯୋଗୁଁ ସେମାନଙ୍କ ପାଖରେ ମୋର ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଆଜି ମୋ ଜୀବନ ଧନ୍ୟ ହେଇଯାଇଛି। ଏ ଜଗନ୍ନାଥ ପୁରୀରେ ଗୀତ ଗାଇ ମୋର ସବୁ ସବୁ ଦୁଃଖ ଦୂର ହେଇଯାଇଛି। ଜଗନ୍ନାଥଙ୍କ ଚରଣରେ ମୁଁ ନିଜକୁ ସମର୍ପଣ କରୁଛି। ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଦେଖିପାରୁଛନ୍ତି, ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରା ପାଇଁ ଲକ୍ଷ ଲକ୍ଷ ଭକ୍ତ ଯେତେବେଳେ ସମାଗମ ହୋଇଛନ୍ତି ସେଠି ବଡ଼ଦାଣ୍ଡରେ, ପୁରୀ ବଡ଼ଦାଣ୍ଡରେ, ତ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଯିଏକି ସ୍ୱୟଂ ରାମଚନ୍ଦ୍ର ଅବତାର ନେଇଥିଲେ, ତାଙ୍କୁ ଦର୍ଶନ କରିବା ପାଇଁ ଯିଏ ହନୁମାନ ବେଶରେ ଆସିଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଟିକେ କ୍ୟାମେରାମ୍ୟାନ୍ କହିବି, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତଟିଏ ଛୁଟି ଆସିଛି ବଡ଼ଦାଣ୍ଡକୁ। ସ୍ୱୟଂ ହନୁମାନ ପଳେଇ ଆସିଛନ୍ତି, ମହାବୀର ଆସିଛନ୍ତି, ହନୁମାନ ଆସିଛନ୍ତି ରାମଚନ୍ଦ୍ରଙ୍କ ଦର୍ଶନ କରିବାକୁ। ଆପଣ ଦେଖିପାରୁଥିବେ, ସିଧାସଳଖ ଦେଖିପାରୁଥିବେ, ସେ ହନୁମାନ ବେଶରେ ଆସିଛନ୍ତି। ସେ କେଉଁଠୁ ଆସିଛନ୍ତି, ତାଙ୍କ ନାଁ କ'ଣ, ତାଙ୍କ ପରିଚୟ କ'ଣ, ତାଙ୍କ ସହିତ ଆମେ ଟିକେ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ। ତ ଆଜି ହେଉଛି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଜଗନ୍ନାଥଙ୍କର। ଆଉ ଆମେ ଆସି ପହଞ୍ଚିଛୁ ଆମର ଯେଉଁ ଆଉ ରଥ ଏକ ଟଣା ଆରମ୍ଭ ହୋଇଗଲାଣି। ବଡ଼ ଭାଇ ବଳଭଦ୍ର ଆସିଗଲାଣି ଏବଂ ମୁଁ ଦେଖେଇବି ଟିକେ ଆଗକୁ, କ୍ୟାମେରାମ୍ୟାନ୍ କହିବି ଆସି ଦେଖେଇବେ ତିନି ରଥ ପାଇଁ କେମିତି ସୁସଜ୍ଜିତ ଭାବରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ରଙ୍ଗୀନ ରଙ୍ଗରେ ରଙ୍ଗୀନ ହୋଇ ଚିତ୍ର ବିଚିତ୍ର ହୋଇସାରିଛି। ଏବଂ ଏକ ପ୍ରକାର ମାନେ ତିନି ରଥ ରହିବା ପାଇଁ ମାଙ୍କ ଗୁଣ୍ଡିଚା ମନ୍ଦିର ସାମ୍ନାରେ, ମାଙ୍କର ଯେଉଁ ସମ୍ମୁଖରେ ତିନି ରଥ ଏକ ପ୍ରକାର ରହିବା ପାଇଁ ସୁନ୍ଦର ଭାବରେ, ସୁସଜ୍ଜିତ ଭାବରେ ରଙ୍ଗୀନ ରଙ୍ଗରେ ସଜ୍ଜିତ ହୋଇସାରିଛି। ଆଉ କୋଟି କୋଟି ଭକ୍ତ ବର୍ତ୍ତମାନ ବଡ଼ଦାଣ୍ଡରେ ରଥ ଟାଣୁଛନ୍ତି। ଆଉ ଯାହାକି କେନ୍ଦ୍ର ଆମର ଯେଉଁ କେନ୍ଦ୍ର ଫୋର୍ସ ମଧ୍ୟ, ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଉ ଓଡ଼ିଶା ପୁଲିସ ତରଫରୁ, ଯାହାକି ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ରାଜ୍ୟ ସରକାରଙ୍କ ତରଫରୁ, ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି। ମୁଁ ଟିକେ କ୍ୟାମେରାମ୍ୟାନ୍ କହିବି, ଟିକେ ପଛପଟେ ଦେଖାଇବେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏ ହେଉଛି ବ୍ରହ୍ମ ତାଳଧ୍ୱଜ ରଥ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ଭାଇ ତାଳଧ୍ୱଜ ରଥ। ଆଉ ରଥରେ ପ୍ରଭୁ ବିରାଜମାନ କରିଛନ୍ତି। ଆମର ମହାପ୍ରଭୁ ତାଙ୍କର ବଡ଼ ଭାଇ ବଳଭଦ୍ର ମହାପ୍ରଭୁ ବିରାଜମାନ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ରଥ ଦଉଡ଼ିକୁ ଟାଣି ନେଉଛନ୍ତି ଏବଂ ପ୍ରଶାସନ ତରଫରୁ ସବୁକିଛି ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ବଡ଼ଦାଣ୍ଡରେ। ଆଉ ବଡ଼ଦାଣ୍ଡରୁ ମାତ୍ର ଆଉ କିଛି ମୁହୂର୍ତ୍ତ ପରେ ପ୍ରଭୁ ଆସି ପହଞ୍ଚିଯିବେ। ତିନି ଠାକୁର, ତିନି ଦିଅଁ, ତିନି ରଥରେ ଆସି ପହଞ୍ଚିଯିବେ ଗୁଣ୍ଡିଚା ମାଙ୍କ ମନ୍ଦିର ସମ୍ମୁଖରେ। ମାଉସୀ ମାଙ୍କ ମନ୍ଦିର ପାଖରେ ଥିଲେ ଗତକାଲି, ଯାହାକି ଗତକାଲି ମାଉସୀ ମାଙ୍କ ମନ୍ଦିର ପାଖରେ ଅଧା ବାଟ ରହିଯାଇଥିଲେ ଏବଂ ସେଠୁ ଆଜି ଏକ ପାଖରେ ଆସୁଛନ୍ତି ଗୁଣ୍ଡିଚା ମାଙ୍କ ମାଉସୀ ମାଙ୍କ ମନ୍ଦିରକୁ। ନବଦିନାତ୍ମକ ଯାତ୍ରା କରିବେ, ମାଉସୀ ମାଙ୍କ ମନ୍ଦିରରେ ରହିବେ ଏବଂ 9 ଦିନ ରହି ପିଠା ପଣା, ଶାଗ ମୁଗ ଭୋଗ ସବୁ ଖାଇ ପୁଣି ଜନ୍ମ କର୍ମଭୂମିରୁ ଜନ୍ମଭୂମିକୁ ଆସନ୍ତି, ପୁଣି ଜନ୍ମଭୂମି।
ମହାପ୍ରଭୁ ସାଙ୍ଗର ବଡ଼ ଭାଇ ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ତିନି ରଥରେ ବିରାଜମାନ କରି ଆସି ମାଉସୀ ଘରେ ପହଞ୍ଚିବେ। 9 ଦିନ ରହି, 9 ଦିନର ପ୍ରସାଦ ସେବନ, ଭୋଗ ରାଗ ସବୁ ଖାଇ, ପିଠାପଣା ଖାଇ ପୁଣି ବାହୁଡ଼ିବେ। ତିନି ଦିନ ପୁଣି ଜନ୍ମବେଦୀରୁ କର୍ମବେଦୀକୁ ବାହୁଡ଼ିବେ। ଆମେ ଆସି ପହଞ୍ଚିଛୁ ପୁରୀରେ, ଶଙ୍ଖକ୍ଷେତ୍ର ପୁରୀରେ। ତ ବର୍ତ୍ତମାନ ଆଜି, ଗତକାଲି ରବିବାର ଦିନ ଥିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏବଂ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, 2 ଦିନ ପାଇଁ ରଥଯାତ୍ରା ହେଇଛି। ଆଜି ସୋମବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ଏବଂ ଏହି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ରଥ, ତିନି ରଥ ଆସି ପହଞ୍ଚିଲାଣି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କୋଟି କୋଟି ଭକ୍ତ ଚାହିଁ ବସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତ ରଥ ଦଉଡ଼ି ଟାଣି ନେଇ ଆସୁଛନ୍ତି ମାଉସୀ ମା ମନ୍ଦିରକୁ, ଗୁଣ୍ଡିଚା ମନ୍ଦିରକୁ। ଆପଣମାନେ ସିଧାସଳଖ ଦେଖିପାରୁଥିବେ।